ଘୋଷଣା କରିଛନ୍ତି।
ଗୋଟିଏ ଦିନର ବିରତି ପରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 81 ପଇସା ଥିବାବେଳେ ଡିଜେଲ 89 ଟଙ୍କା 7 ପଇସା। ମୁମ୍ବାଇରେ ପେଟ୍ରୋଲ 112 ଟଙ୍କା 51 ପଇସା, ଡିଜେଲ 96 ଟଙ୍କା 70 ପଇସା। ଚେନ୍ନାଇରେ ପେଟ୍ରୋଲ 103 ଟଙ୍କା 71 ପଇସା ଥିବାବେଳେ ଡିଜେଲ ଦର ରହିଛି 93 ଟଙ୍କା 75 ପଇସା। ସେହିପରି କୋଲକାତାରେ ପେଟ୍ରୋଲ 107 ଟଙ୍କା 18 ପଇସା ଥିବାବେଳେ ଡିଜେଲ ଦର ରହିଛି 92 ଟଙ୍କା 22 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 86 ଟଙ୍କା ଏବଂ ଡିଜେଲ 85 ପଇସା, କ୍ଷମା କରିବେ, ଭୁବନେଶ୍ୱରରେ ପେଟ୍ରୋଲ 86 ପଇସା ଏବଂ ଡିଜେଲ 85 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା 55 ପଇସା ଏବଂ ଡିଜେଲ ଦର ରହିଛି 94 ଟଙ୍କା 29 ପଇସା। କାଲିମେଳାରେ ଡିଜେଲ ସେଞ୍ଚୁରୀ ଛୁଇଁଛି। କାଲିମେଳାରେ ପେଟ୍ରୋଲ 111 ଟଙ୍କା 9 ପଇସା ଏବଂ ଡିଜେଲ 100 ଟଙ୍କା 61 ପଇସାରେ ପହଞ୍ଚିଛି। ମାଲକାନଗିରିରେ ପେଟ୍ରୋଲ 110 ଟଙ୍କା 11 ପଇସା ଏବଂ ଡିଜେଲ 99 ଟଙ୍କା 73 ପଇସା ରହିଛି। ଗତକାଲି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇନଥିବା ବେଳେ ପୂର୍ବ 2 ଦିନରେ ଦର ବୃଦ୍ଧି ହୋଇଥିଲା। ରୁଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ।